ରାତିରେ ସ୍ପଷ୍ଟ ହେବ ବାତ୍ୟା ଜୱାଦର ଗତିପଥ। ରାତି ସୁଦ୍ଧା ଡିପ୍ରେସନରେ ପରିଣତ ହେବ ୱେଲମାର୍କ ଲୋ ପ୍ରେସର। ତେବେ ପବନର ବେଗ କିନ୍ତୁ ସର୍ବାଧିକ 90ରୁ 100 କିଲୋମିଟର ହିଁ ରହିବ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସମ୍ଭାବ୍ୟ ବାତ୍ୟା 4 ତାରିଖରେ ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳରେ ପହଞ୍ଚିବାକୁ ଥିବାବେଳେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏନେଇ ପ୍ରସ୍ତୁତି କରିଛି। ତେବେ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ସବୁ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ସମସ୍ତ ତହସିଲଦାର, ବିଡିଓଙ୍କୁ ନେଇ ଜିଲ୍ଲାପାଳ ପ୍ରସ୍ତୁତି ବୈଠକ କରିଛନ୍ତି। ସମ୍ଭାବ୍ୟ ବାତ୍ୟା ପାଇଁ ସତର୍କ ରହିବାକୁ ସବୁ ଅଧିକାରୀଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି। ମୁଖ୍ୟତଃ ଟାଙ୍ଗୀ, ଚିଲିକା ଏବଂ ବାଣପୁର ଉପରେ ଫୋକସ୍ ରହିଛି ବୋଲି ଜିଲ୍ଲାପାଳ କହିଛନ୍ତି।
ତିନୋଟି ବ୍ଲକ ଉପରେ, ଟାଙ୍ଗୀ, ଚିଲିକା ଆଉ ବାଣପୁର, ତିନିଟା ଉପରେ ଆମେ ଅଧିକା ଆମର ଯେଉଁ ଦୃଷ୍ଟି କେନ୍ଦ୍ରୀଭୂତ କରିଛୁ, କାରଣ ସେଇଟା ପାଖାପାଖି ଏରିଆ ସମୁଦ୍ରର। ତେଣୁ ମୁଁ ଭାବୁଛି ପ୍ରଶାସନ ପାଇଁ କୌଣସି ଏତେ ବଡ଼ ଆହ୍ୱାନ ହେବ ନାହିଁ।
ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ?
ହଁ, ଆମର 3, 4, 5 କୌଣସି କର୍ମଚାରୀ ଛୁଟିରେ ଯାଇପାରିବେନି।